ରାମନାଥ ମନ୍ଦିର ସାମ୍ନା ଦୁର୍ଗା ମନ୍ଦିରଠାରୁ ଶହ ଶହ ଟ୍ରିପ୍ ମାଟି ଚୋରି, ପ୍ରଶାସନ ସାଜିଛି ଦେଖଣାହାରି। ବାଙ୍କି ତହସିଲ ଅଧୀନରେ ରହିଥିବା ବୈଦେଶ୍ୱର ଅଞ୍ଚଳର ପ୍ରସିଦ୍ଧ ପୀଠ ରାମନାଥ ଦେବଙ୍କ ମନ୍ଦିର ନିକଟରେ ଥିବା ଦୁର୍ଗା ମନ୍ଦିର ପାର୍ଶ୍ୱର ଏକ ଗଭର୍ଣ୍ଣମେଣ୍ଟ ଲିଜ୍ ପ୍ଲଟରୁ ଉଠୁଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ଦ୍ୱାରା ମାଟି। ଲାଲେ ଲାଲ ହେଉଛନ୍ତି ମାଫିଆ। ଏଠି ଦିନ ଦ୍ୱିପହରେ ଚାଲିଛି ଲଘୁଚ ସମ୍ପଦ ଲୁଟ୍। କିନ୍ତୁ ନା ସୂଚନା ରହିଛି ବୈଦେଶ୍ୱର ଥାନା ବାବୁଙ୍କୁ, ନା ବାଙ୍କି ତହସିଲ ସାହେବଙ୍କୁ। ଏ ଘଟଣାକୁ ନେଇ ତହସିଲଦାର ଅଶେଷ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ। ଉତ୍ତର ଦେଇଛନ୍ତି, ଯେଉଁ ସ୍ଥାନରୁ ମାଟି ଉଠୁଛି ତାହା କୁଆଡ଼େ ମାଟି ଉଠାଉଥିବା ବ୍ୟକ୍ତିର ନିଜସ୍ୱ ଜାଗା, ସେ ମାଟି ଉଠାଇ ପାରିବେ। କିନ୍ତୁ ଗ୍ରାମବାସୀ କହୁଛନ୍ତି ଏହି ସ୍ଥାନ କୁଆଡ଼େ ସରକାରୀ ଲିଜ୍ ଜାଗା। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ସାମ୍ବାଦିକ ମୃତ୍ୟୁଞ୍ଜୟ ଯେଉଁ ମାଟି ଚୋରି ଉପରେ କରିବା ଖବର ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ କରିଛନ୍ତି ତାହା ଠିକ୍, ନା ତହସିଲଦାର ଅଶେଷ ନାୟକ ଯାହା କହୁଛନ୍ତି ତାହା ଠିକ୍? ଏହା ଉପରେ ବାଙ୍କି ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପାଇଁ ବୁଦ୍ଧିଜୀବୀ ଓ ସାଧାରଣରେ ଦାବି ଜୋର ଧରିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।